5000 ହୀରା ଲାଗିଥିବା ହାର ଦାନ ଅଯୋଧ୍ୟା ରାମ ମନ୍ଦିରକୁ। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟାର ରାମ ମନ୍ଦିରର ଉଦ୍ଘାଟନ ହେବ। ଦିନକୁ ଦିନ ଯେତେ ପାଖେଇ ଆସୁଛି, ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ମନ୍ଦିର ପାଇଁ 5000 ହୀରା ଲାଗିଥିବା ଏକ ନେକଲେସ୍, ଯାହା ରାମ ମନ୍ଦିର ଢାଞ୍ଚାରେ ପ୍ରସ୍ତୁତ ହୋଇଛି। ଏହି ହାର ପ୍ରସ୍ତୁତ କରିବା ପାଇଁ 35 ଦିନ ସମୟ ଲାଗିଥିଲା। ଏହି ହାରଟି ଅଯୋଧ୍ୟା ରାମ ମନ୍ଦିରକୁ ଦାନ କରିବେ ସୁରଟର ଜଣେ ହୀରା ବ୍ୟବସାୟୀ। ରାମ ମନ୍ଦିରର ବିଷୟବସ୍ତୁ ଉପରେ ଏହି ଚମତ୍କାର ହୀରା ହାରରେ 5000ରୁ ଅଧିକ ଆମେରିକୀୟ ହୀରା ଏବଂ 2 କିଲୋଗ୍ରାମର ରୂପା ଲାଗିଛି। Bureau report, News Today Live.